ଡ୍ରାଇଭରଙ୍କ ମୁହଁରେ କାର୍ ଅପହରଣର କାହାଣୀ। କହିଲେ ବଲାଙ୍ଗୀର କହି ବୌଦ୍ଧ ନେଇଯାଇଥିଲେ ଅପହରଣକାରୀ। ଗାଡ଼ି ଭିତରେ ଥିଲା ଖଣ୍ଡା ଓ ହତିଆର। ସେପଟେ ଏସ୍ପି କହିଲେ ନୟାଗଡ଼ରେ ଅପରାଧ ଯୋଜନା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୁଲିସ କହିଲା ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣଜୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ ସମ୍ପର୍କୀୟ ମାଇଁ। ଆଜି ସକାଳୁ ମାମୁଁଘର ପଛପଟ ପୋଖରୀରୁ ମିଳିଥିଲା ମୃତଦେହ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଓଟିଭିର 2 କର୍ମଚାରୀ ଓ 2 ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କୋର୍ଟରେ କରାଯିବ ହାଜର। ସେପଟେ ଭିଡିଓ କନଫରେନ୍ସିଂରେ ହାଜର ହେଲେ ଓଟିଭି ଏମ୍ଡି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଅନଶନ। ଉପବାସରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁ ଜିଲ୍ଲାରେ ବି କୃଷକଙ୍କ ଧାରଣା। ସ୍ୱାଭିମାନ ଅଞ୍ଚଳରେ ପୁଲିସ ମହାନିର୍ଦ୍ଦେଶକ। ହନ୍ତଳାଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ମନୋବଳ ବଢ଼ାଇଲେ ଡିଜି ଅଭୟ। ମାଓ ଅପରେସନ ବାବଦରେ କଲେ ଆଲୋଚନା। ଏବଂ ହ୍ୱାଟ୍ସଆପ୍ରେ ବନ୍ଧୁକ କାରବାର। ବଲାଙ୍ଗୀରରେ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି ବନ୍ଧୁକ। କୋଲକାତା, ବିହାର ମୁଙ୍ଗେରରୁ ଆସୁଛି ଚୋରା ବନ୍ଧୁକ। ଅର୍ଡର ଦେଲେ ହେଉଛି ହୋମ୍ ଡେଲିଭରି।